ନମସ୍କାର। ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଜାତିସଂଘରେ ଥିବା ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲେ। ସେ କହିଛନ୍ତି ଯେ ଭୁଶୁଡ଼ିବାକୁ ଯାଉଛି ଆମେରିକା ଭାରତ ସମ୍ପର୍କ। ଚୀନ ପରି ଭାରତ ଶତ୍ରୁ ରାଷ୍ଟ୍ର ନୁହେଁ। ଯଦି ଆମେରିକା ଚୀନର ବଢୁଥିବା ମହତ୍ୱାକାଂକ୍ଷାକୁ ରୋକିବାକୁ ଚାହେଁ, ତେବେ ତାକୁ ଭାରତ ସହିତ ସମ୍ପର୍କ ରକ୍ଷାକୁ ଦେବାକୁ ପଡ଼ିବ ପ୍ରାଥମିକତା। ନ୍ୟୁଜ୍ ୱିକ୍ରେ ଏକ ଲେଖାରେ ହେଲି ଲେଖିଛନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଅଣଦେଖା କରିବା ଉଚିତ ନୁହେଁ ଆମେରିକା। ଆମର ନିଶାଣ ହେଉଛି ଚୀନ। ଚୀନର ସମ୍ମୁଖୀନ ହେବା ପାଇଁ ଆମେରିକା ପାଖରେ ଭାରତ ଭଳି ଜଣେ ବନ୍ଧୁ ରହିବା ଉଚିତ। ହାଲେଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ବାଣିଜ୍ୟ ବିବାଦ ଏବଂ ରୁଷୀୟ ତୈଳ ଆମଦାନୀକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ବୃଦ୍ଧି ପାଇଛି ତିକ୍ତତା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁଣି ସ୍ଥଗିତ ରହିଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଆସନ୍ତା 31 ତାରିଖରେ ଏହି ପରୀକ୍ଷା ହେବାକୁ ଥିଲା। ହେଲେ ଅନିବାର୍ଯ୍ୟ କାରଣ ପାଇଁ ବର୍ତ୍ତମାନ ସମୟରେ ଏହି ପରୀକ୍ଷା ସ୍ଥଗିତ ରହିବା ନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହାସହ ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛି ବୋର୍ଡ। ରାଜ୍ୟରେ ନିର୍ମାଣ କରାଯିବ ପ୍ରାୟ 800 ବାତ୍ୟା ଆଶ୍ରୟସ୍ଥଳୀ। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦିଲ୍ଲୀ ଗସ୍ତ ବେଳେ ସେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଉଠାଇଛନ୍ତି ଏହି ଦାବି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ବିଦ୍ୟାଳୟଗୁଡ଼ିକ ନିକଟରେ ନିର୍ମାଣ ହେବ ଏହି ଆଶ୍ରୟସ୍ଥଳୀ। ଏଗୁଡ଼ିକ ବହୁମୁଖୀ ହେବ, ଯାହା ବିପର୍ଯ୍ୟୟ ସମୟରେ ଆଶ୍ରୟ ପ୍ରଦାନ କରିବା ସହ ଅନ୍ୟ ସମୟରେ ସାମାଜିକ କାର୍ଯ୍ୟ ପାଇଁ ହେବ ବ୍ୟବହୃତ। ଏହାଦ୍ୱାରା ଅବହେଳିତ ଅବସ୍ଥାରେ ରହିବ ନାହିଁ ଆଶ୍ରୟସ୍ଥଳୀଗୁଡ଼ିକ।
ଓଡ଼ିଶା ନିରବଚ୍ଛିନ୍ନ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯାହା ଯାହା ଛୋଟ ବଡ଼ ସମସ୍ୟା ଅଛି, ସେ ବାବଦରେ କେନ୍ଦ୍ର ସରକାରଙ୍କର ସହାୟତା ମୁଁ ଲୋଡ଼ିଥିଲି। ଆମେ ଆହୁରି 800 ଖଣ୍ଡେ ସାଇକ୍ଲୋନ୍ ଏବଂ ବନ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ଚାହୁଁଛୁ, ଯେଉଁଥିରେ ଲୋକମାନେ ଉପକୃତ ହେବେ। ସେଥିପାଇଁ 2000 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଏବେ ବି ଆମ ପାଖରେ ହଜାରେଟା ଆଶ୍ରୟସ୍ଥଳୀ ଅଛି, ଯାହାର ରିପେୟାରିଂ ନିକଟ ଅତୀତରେ ଆମେ କରିଛୁ। କିନ୍ତୁ ଆହୁରି ଅଧିକ ଆଶ୍ରୟସ୍ଥଳୀ ନିର୍ମାଣ କରିବାର ଯୋଜନା ଏଥିପାଇଁ ଅଛି, ଯେତେବେଳେ ଭବିଷ୍ୟତ କିଏ ଦେଖିଛି, କେତେବେଳେ ଯଦି ବହୁତ ବଡ଼ ବିପର୍ଯ୍ୟୟ ପଳେଇ ଆସିଲା ଏବଂ ବେଶୀ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ପଡ଼ିଲା, ସେ ସମୟରେ ଆଶ୍ରୟସ୍ଥଳୀ ସମସ୍ୟା ନ ହୁଏ, ଏଇଟା ଗୋଟେ ଲକ୍ଷ୍ୟ ନମ୍ବର 1। ନମ୍ବର 2 ହେଉଛି ଯେ ଆମେ ଚିନ୍ତା କରିଛୁ ଯେ ଆଶ୍ରୟସ୍ଥଳୀ କେବଳ ବର୍ଷକୁ 10 ଦିନ, 12 ଦିନ, 15 ଦିନ ବ୍ୟବହାର ହୁଏ, ବାକି ଦିନ ସବୁ ଖାଲି ରହେ ଏବଂ ଖାଲି ରହିଲେ ସ୍ୱାଭାବିକ ଭାବରେ ଆଶ୍ରୟସ୍ଥଳୀର ଅବସ୍ଥା ଖରାପ ହେଇଯାଏ, ମେଣ୍ଟେନ୍ ହେଇପାରେ ନାହିଁ। ଏବେ ଆମେ ସବୁ ଚିନ୍ତା କରିଛୁ ଯେ ଯେଉଁ ଆଶ୍ରୟସ୍ଥଳୀ ସବୁ କରିବୁ, ପ୍ରଭାବିତ ଅଞ୍ଚଳର ପାଖରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ହିଁ ଆଶ୍ରୟସ୍ଥଳୀ ନିର୍ମାଣ କରିବୁ। ଯେଉଁ ଆଶ୍ରୟସ୍ଥଳୀ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ କାମରେ ଆସିବ, ଅନ୍ୟ ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ତାଙ୍କର କ୍ଲାସରୁମ୍ ଠାରୁ ଆରମ୍ଭ କରି ଅନ୍ୟ ହିସାବରେ ମଧ୍ୟ ବ୍ୟବହାର କରିପାରିବେ।
ରାଜଧାନୀ ଉପକଣ୍ଠରୁ ପୁଣି ବିପୁଳ ପରିମାଣର ଗଞ୍ଜେଇ ଜବତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରୁ ଏକ ପିକଅପ୍ ଭ୍ୟାନ୍ରୁ 10 କ୍ୱିଣ୍ଟାଲ 50 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଗଜପତିରୁ ପୁରୀ ଅଭିମୁଖେ ଯାଉଥିଲା ଏକ ପିକଅପ୍ ଭ୍ୟାନ୍। କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ନିକଟରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଏହା ସହିତ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ପ୍ରିୟ ରଞ୍ଜନ ପଣ୍ଡା ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ଘଟଣାରେ ବସିଥିବା ଶୃଙ୍ଖଳା କମିଟି ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଆଇଡି କାର୍ଡ ନଥିଲେ କ୍ୟାମ୍ପସକୁ ପ୍ରବେଶ ପାଇଁ ମିଳିବନି ଅନୁମତି। ସେହିପରି ସନ୍ଧ୍ୟା 5ଟା ପରେ କ୍ୟାମ୍ପସ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି କହିଛନ୍ତି କୁଳପତି। ଶୃଙ୍ଖଳା କମିଟି ବୈଠକ ପରେ 5 ଛାତ୍ରଙ୍କୁ ଜାରି କରାଯାଇଛି କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟାରେ ଉତ୍ତର ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଗତକାଲି ଛାତ୍ର ଅଣଛାତ୍ର ମୁହାଁମୁହିଁ ହେବା ପରେ ଦେଖିବାକୁ ମିଳିଥିଲା ଉତ୍ତେଜନାପୂର୍ଣ୍ଣ ସ୍ଥିତି।
ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ, ଯାହା ସେପ୍ଟେମ୍ବର 25 ତାରିଖ ଯାଏ ଚାଲିବ। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟ ଦିବସ, ଯେଉଁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ନାମାଙ୍କନ ଭରିଲେ ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରଦ ପାୱାର, ରାମଗୋପାଳ ଯାଦବଙ୍କ ଉପସ୍ଥିତିରେ ସେ ଭରିଛନ୍ତି ନାମାଙ୍କନ। ଇଣ୍ଡି ମେଣ୍ଟ ପକ୍ଷରୁ ସର୍ବୋଚ୍ଚ ଅଦାଲତର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ କରାଯାଇଛି ପ୍ରାର୍ଥୀ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଗତକାଲି ନାମାଙ୍କନ ଦାଖଲ କରିଛନ୍ତି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ଅନଲାଇନ୍ ଗେମିଂ ବିଧେୟକ 2025। ଏଣିକି ଡିଜିଟାଲ ଜୁଆ ଖେଳିଲେ 3 ବର୍ଷ କାରାଗାର ଦଣ୍ଡ ମିଳିବା ସହ ଦେବାକୁ ପଡ଼ିବ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା। ବାଚନିକ ଭୋଟ ବଳରେ ପାରିତ ହୋଇଛି ଏହି ବିଧେୟକ। ଏହାଦ୍ୱାରା ବିଶେଷ କରି ମଧ୍ୟବିତ୍ତ ବର୍ଗର ପରିବାର ହେବେ ଉପକୃତ। ସାରା ରାଜ୍ୟରେ ଜାରି ରହିଛି ନିଅଣ୍ଟିଆ ବର୍ଷା। ବର୍ଷାଜନିତ ସତର୍କତା ଜାରି ହେଉଛି, କିନ୍ତୁ ହେଉନି ଭରଣ। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଭାରୀ ବର୍ଷାର ସମ୍ଭାବନା ଆଉ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତଥ୍ୟ ଅନୁସାରେ ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764.0 ମିଲିମିଟର ହୋଇଛି ବର୍ଷା। ଏହାକୁ କୁହାଯିବ ସ୍ୱାଭାବିକ। ମାତ୍ର 7ଟି ଜିଲ୍ଲାରେ ରହିଛି ନିଅଣ୍ଟିଆ ବର୍ଷା ସ୍ଥିତି। କଳାହାଣ୍ଡି ଓ ରାୟଗଡ଼ାରେ ସର୍ବାଧିକ 30% ବର୍ଷା କମ୍ ଥିବାବେଳେ ଗଜପତିରେ 21%, ବଲାଙ୍ଗୀରରେ 28%, ପୁରୀରେ 28%, ଖୋର୍ଦ୍ଧାରେ 21%, ଯାଜପୁରରେ 21% ବର୍ଷା ହୋଇଛି କମ୍। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।